ଏ ଗୋଟିଏ ଉଦ୍ୟମ ଏବଂ ଗୋଟେ ଐତିହାସିକ ଘଟଣା ଯେ ପ୍ରଥମ ଥର ପାଇଁ ମାତୃଭାଷାରେ ଇଞ୍ଜିନିୟରିଂ ଭଳିଆ ଉଚ୍ଚଶିକ୍ଷା ଦିଆଯାଇପାରିବ, ଯେଉଁଥିରେ ଲାଭବାନ ହେବେ କେବଳ ଆମ ଛାତ୍ର ନୁହନ୍ତି, ବିଶେଷ କରି ଯେଉଁ ପଛୁଆ ବର୍ଗ ଏବଂ ଗ୍ରାମାଞ୍ଚଳରେ ରହୁଥିବା, ଦୂର ଦୂରାନ୍ତରେ ରହୁଥିବା ଷ୍ଟୁଡେଣ୍ଟମାନେ ସେଥିରେ ଲାଭବାନ ହେବେ। ଆପଣମାନେ ଜାଣନ୍ତି ବୋଧେ, 91% ଷ୍ଟୁଡେଣ୍ଟ ଆମର ସେମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, କିନ୍ତୁ ସେ ଯେତେବେଳେ କଲେଜକୁ ଆସନ୍ତି, ୟୁନିଭର୍ସିଟି ଆସନ୍ତି, ସେଗୁଡ଼ିକ ସବୁ ଇଂରାଜୀ ହେଉଛି, ସୋ ତାକୁ ଅସୁବିଧା ହେଉଥିଲା। ମୁଁ ଭାବୁଛି ଡ୍ୟୁ କୋର୍ସରେ ଏଗୁଡ଼ିକ ସବୁ ସମାଧାନ ହେବ ଏବଂ ଯାହା ମନ୍ତ୍ରୀ ମହୋଦୟ କହିଲେ ଯେ ଭୁବନେଶ୍ୱରକୁ ଗୋଟେ ହବ୍ କରିବା ପାଇଁ, ଏଜୁକେସନ୍ ହବ୍, ସେଥିରେ ଇଏ ସାହାଯ୍ୟ କରିବ। ବିଶେଷ କରି ଏଆଇସିଟିର ଯିଏ ଚେୟାରମ୍ୟାନ୍ ଏବଂ ତାଙ୍କର ସହକର୍ମୀମାନେ ଆମକୁ ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଭାବୁଛି ଆପଣମାନଙ୍କର ଲୋକଙ୍କର ସମର୍ଥନ ରହିଲେ ଏ ସଫଳ ହେବ ଏ ପ୍ରୋଜେକ୍ଟଟି। Thank you.